77ରୁ MLA, first ଜନତା MLA, ଆଜି ପର୍ଯ୍ୟନ୍ତ କଂଗ୍ରେସ।
କଣ ପାଇଁ?
ମୁଁ ଯାଇନି, ଦଳ ଛାଡ଼ିନି। ନନ୍ଦିନୀ ଦେବୀ ମହତାବଙ୍କୁ କଂଗ୍ରେସରୁ କାଢ଼ିଦେଲେ, ମୋତେ କାଢ଼ିଦେଲେ, ମୁଁ ଯାଇନି। ଫେର ଜାନକୀ ପଟ୍ଟନାୟକ ଆସିଲେ, ମୋତେ ନେଲେ। ମୋତେ ଏବେ ନେଇଯାଇ କଂଗ୍ରେସରୁ କାଢ଼ିଦେଲେ, କହିଲେ ତମେ ତମ ପୁଅ ପାଇଁ ପ୍ରଚାର କର। ମୁଁ ପଚାରିଲି ପ୍ରଶ୍ନ, ପୃଥିବୀରେ କୋଉ କିଏ ନେତା କିଏ ନେତ୍ରୀ ତା ପୁଅ ପାଇଁ ବାହାରିନି? ଡାକ ଡାକ। ଇନ୍ଦିରା ଗାନ୍ଧୀ ବାହାରିନି ରାଜୀବ ଗାନ୍ଧୀ ପାଇଁ? ଡାକ, କାହାକୁ ଡାକ। ସମସ୍ତେ ସମସ୍ତଙ୍କ ପାଇଁ ଲାଗିଛନ୍ତି, ନିଜ ପୁଅ ପାଇଁ କିଏ ଲାଗିବନି? କିନ୍ତୁ ମୁଁ କଂଗ୍ରେସ, ମୁଁ ତାଙ୍କ କଂଗ୍ରେସ ଅଫିସ ଯାଇଛି, ତାଙ୍କ ଶଙ୍ଖ ଅଫିସ ଯାଇଛି, ତାଙ୍କ ବ୍ୟାଚ୍ ପିନ୍ଧିଛି। ଆଉ ମୋତେ ବାଟରେ କିଏ ପଚାରିବ, ଭାଇ କାହାକୁ ଦେବି, ମୁଁ ଦେଖି ସେଇଠି କହିଦିଏ, ସୁବିଧା ଦେଖିକିରି ପୁରେଇ ଦିଅ ଘାଇ। ମୁଁ କହେନି ଅମକ ସିମ୍ବଲ ଘାଇ, ଯିଏ ଯାହା ବୁଝିଲା। କିନ୍ତୁ କଂଗ୍ରେସ ମ୍ୟାନ୍, ମୁଁ ମରିବି କଂଗ୍ରେସ। ମୁଁ ନେହେରୁ ପରିବାର ପାଇଁ ମହତାବ ସାଥିରେ ଯାଏ ପଣ୍ଡିତ ଜବାହରଲାଲ ନେହେରୁକୁ ରିସିଭ କରିବା ପାଇଁ। ଏ କୋଣରେ ଗୋଟେ ଦିଆସିଲି ଭଳିଆ ଘର ସେଇଠି। ତାପରେ ଇନ୍ଦିରା ଗାନ୍ଧୀକି ଯାଅ ଆଣିବା ପାଇଁ, ରାଜୀବ ଗାନ୍ଧୀ ପାଇଁ ମୁଁ ରହିଯାଇଛି, ଶାସ୍ତ୍ରୀକି ଯାଇଛି ଆଣିବା ପାଇଁ। ଆଜି ପର୍ଯ୍ୟନ୍ତ ଏଇନା ଖଗଡ଼େକୁ, ଏ ଯୋଉ ଅଜୟ ଗୋଆକୁ ସମସ୍ତଙ୍କୁ ଯାଉଛୁ ଆଣିବା ପାଇଁ। ସବୁ ନେତାକୁ, ଭକ୍ତ ଦାସକୁ, ନୀରେନ୍ଦ୍ର ପଟ୍ଟନାୟକକୁ, ଜୟଦେବକୁ, ପ୍ରସାଦ ହରିଚନ୍ଦନକୁ, ଯିଏ ଯେତେବେଳେ ଜାନକୀ ପଟ୍ଟନାୟକକୁ, ନନ୍ଦିନୀ ଦେବୀକୁ, ଯିଏ କାହ୍ନୁ ଲେଙ୍କାକୁ, ଯିଏ ଯେତେବେଳେ ପିସି ସଭାପତି, ମୁଁ ସମ୍ମାନ ଦିଏ। ଅସମ୍ମାନ କାହା ପ୍ରତି ନାହିଁ।